ଘରକୁ ଫେରିଲେ ବ୍ରହ୍ମପୁରର ଯୁବ ଇଂଜିନିୟର ଶିବାଶିଷ ନାୟକ। ଶିବାଶିଷଙ୍କୁ ପାଇ ପରିବାର ଏବଂ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 23 ଦିନ ଧରି ଜାପାନର ୟୋକୋହାମା ସ୍ଥିତ ଡାଇମଣ୍ଡ ପ୍ରିନ୍ସେସ୍ ଜଳ ଜାହାଜରେ ଫସି ରହିଥିଲେ ଶିବାଶିଷ। ପରେ ଶିବାଶିଷଙ୍କ ସମେତ ଜାହାଜରୁ ଅନ୍ୟ ଭାରତୀୟଙ୍କୁ ଉଦ୍ଧାର କରାଯାଇ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଅଣାଯାଇଥିଲା। ଗତ 27 ତାରିଖରୁ ଦିଲ୍ଲୀ ଫେରିଥିବା ଶିବାଶିଷଙ୍କୁ ଦିଲ୍ଲୀର ଏକ ସେନା ଶିବିରରେ 15 ଦିନ ଧରି ଚିକିତ୍ସା କରାଯାଉଥିଲା। ତାଙ୍କଠାରେ କରୋନା ଭୂତାଣୁ ନଥିବା ଜଣାପଡ଼ିବା ପରେ ଶିବାଶିଷ ଘରକୁ ଫେରିଛନ୍ତି। ଶିବାଶିଷଙ୍କୁ ଜାପାନରୁ ଆଣିବା ଲାଗି ତାଙ୍କ ବାପା ଏବଂ ବ୍ରହ୍ମପୁର ସାଂସଦ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶିବାଶିଷଙ୍କ ଘରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, 23 ଦିନ ଧରି ଜାପାନର ୟୋକୋହାମାରେ ଡାଇମଣ୍ଡ ପ୍ରିନ୍ସେସ୍ ଜଳଜାହାଜରେ ଫସିଲେ, ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଆସି ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଅବଜରଭେସନରେ ରଖାଗଲା। ବର୍ତ୍ତମାନ ଘରକୁ ଫେରିଛନ୍ତି ଶିବାଶିଷ। କେମିତି କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଦେଖୁଛନ୍ତି ଏବଂ କେମିତି ଥିଲା ସେ ପୁରା ଦିନ ଗୁଡ଼ିକ?
ନା ଦେଖନ୍ତୁ, ନିଶ୍ଚୟ ବନ୍ଦିଆ, ଦୀର୍ଘ 23 ଦିନ ଧରି ଜାପାନର ସେ ଯେଉଁ ଜଳଜାହାଜ ଡାଇମଣ୍ଡ ପ୍ରିନ୍ସେସରେ ଯେଉଁ ରହିଥିଲେ, ସେଠାରୁ ଦୀର୍ଘ ବର୍ଷ, ଦୀର୍ଘ ସମୟ ଧରି ଯେଭଳି ଭାବେ ରହିଥିଲେ ଏବଂ ବର୍ତ୍ତମାନ ଆଜି ଆସି ଫେରିଛନ୍ତି ବ୍ରହ୍ମପୁର ସହରକୁ ଏବଂ ନିଜ ଘରକୁ ଫେରିଛନ୍ତି, ପରିବାର ସହିତ ମିଶିଛନ୍ତି ଶିବାଶିଷ। ତାଙ୍କ ନିଶ୍ଚିତ ଭାବେ ପଚାରି ବୁଝିବା ଯେଉଁମାନେ ଅଛନ୍ତି ତାଙ୍କ ପରିବାର ଲୋକ। ଯେହେତୁ ଦୀର୍ଘ ଦିନ ଧରି ସେ ଏଭଳି ରୂପେ ଯେଉଁ ରହିଥିଲେ, ବିଭିନ୍ନ ପ୍ରକାର ଖାଦ୍ୟପେୟ କଥା କହିବା ଏବଂ ଦେହର ଅସୁସ୍ଥ ଯୋଗୁଁ ମଧ୍ୟ ସେ ନିଜରୁ ଅସୁବିଧା ସହିତ ରହୁଥିଲେ ଏବଂ କହିବାକୁ ଗଲେ କିଭଳି ସେ ନିଜ ଘରକୁ ଫେରିବେ ସେ ନେଇ ମଧ୍ୟ ସେ ଚିନ୍ତାରେ ପ୍ରକାଶ କରିଥିଲେ। ଏବଂ ଅନ୍ୟପଟେ କହିବାକୁ ଗଲେ ଚନ୍ଦ୍ରଶେଖର ସାହୁ କଥା କହିବା, ଏମ୍ପି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ତରଫରୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏକ ଚିଠି ଲେଖାଯାଇଥିଲା କିଭଳି ରୂପେ ସେ ନିଜ ଘରକୁ ଫେରିବେ ଏବଂ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ନିମନ୍ତେ ମଧ୍ୟ ସେ ଅନୁରୋଧ କରିଥିଲେ। ତେବେ ସମସ୍ତ ପ୍ରକାର ଯେଉଁ ପ୍ରୟାସ ଜାରି ରହିଥିଲା, ସେଇ ପ୍ରୟାସର ନିଶ୍ଚିତ ଭାବେ ସଫଳ ହେଇଛି ଏବଂ ନିଜେ ଘରକୁ ଫେରିଛନ୍ତି ଶିବାଶିଷ। ଏବଂ କିଛି ଦିନ ଧରି ରେଷ୍ଟ ନେବା ପରେ ଶିବାଶିଷ ନିଜେ ଯିବେ ତାଙ୍କୁ ଯେଉଁ କାର୍ଯ୍ୟ ରହିଛି, ସେ ପୂର୍ବରୁ ଯେଉଁ କମ୍ପାନୀରେ କାର୍ଯ୍ୟ କରୁଥିଲେ ସେ କମ୍ପାନୀରେ ଆମ ସହିତ ଝିଅ ତାଙ୍କ ଭଉଣୀ ଅଛନ୍ତି। କ'ଣ କହିବେ, ଯେହେତୁ ଦୀର୍ଘ ଦିନ ଧରି ଫସି ରହିଥିଲେ, ଏବେ ବର୍ତ୍ତମାନ ଫେରିଛନ୍ତି, କେମିତି ଲାଗୁଛି?
ଏବେର ପରେ କାଲି ଯାଏଁ ଆମେ ବହୁତ ଦୁଃଖରେ ଥିଲୁ କାଲି ଯାଏଁ। ଆଜି କିନ୍ତୁ ବହୁତ ଦୁଃଖରେ ଅଛୁ ଆମେ, ଖୁସିରେ ମଧ୍ୟ ଅଛୁ। ଆମେ ବହୁତ thank you ଜଣେଇବୁ ଯେ ଆମେ ଗଣମାଧ୍ୟମ, ଆମ ଯେ ମିଡ଼ିଆ ବାଲା ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣେଇବା, ଆମ ଭାଇ କେମିତି ଘରକୁ ଫେରିଛି ବୋଲି। ମନ୍ଦିର ଯାଇଥିଲୁ, ପୂଜା ଅର୍ଚ୍ଚନା ବି କରିଥିଲୁ, ଦୀପ ବି ଜାଳିଥିଲୁ, ଏପର୍ଯ୍ୟନ୍ତ ଦୀପ ଜାଳିଛୁ ଆମେ ଭାଇ କେମିତି ଖୁସିରେ ଫେରିବ ବୋଲି। ବହୁତ ଖୁସିର ଅନୁଭବ ଅଛୁ ଆମେ, ବହୁତ ଖୁସି ଲାଗୁଛି ଭାଇ ଘରକୁ ଫେରିଛି ବୋଲି। କାଲି
ଭାଇ ଘରୁ ଫେରିଛନ୍ତି, ନିଜେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମା, କ'ଣ କହିବେ, କେତେ ପୂଜା ପାଠ କରିଥିଲେ ଝିଅ ପୁଅ ଫେରିବ ବୋଲି, ଆଜି ଫେରିଛି, କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ବହୁତ ଖୁସି ଅଛି। ଆଜି ପିଲା ଫେରିଛି, ବହୁତ ବହୁତ ଖୁସି ଅଛି। ଭାରତ ସରକାର, ଓଡ଼ିଶା ସରକାର ଆମର ବହୁତ ବହୁତ ଧନ୍ୟବାଦ, ଭଗବାନ ବହୁତ ବହୁତ ଧନ୍ୟବାଦ।
କାହା କାହାକୁ ଜଣେଇଥିଲେ କେମିତି ଫେରିବ କ'ଣ?
ବିକ୍ରମ ସାହୁ ଆଉ ଚନ୍ଦ୍ରଶେଖର ସାହୁ ଆଉ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଆମେ ଜଣେଇଥିଲୁ, ତାଙ୍କେ ବି ଚିଠି ଲେଖିକି ପଠେଇଥିଲେ। ଆଉ ଆମ ପିଲା ସାଙ୍ଗରେ ବି ସେମାନେ କଥା ହେବାର, ତେଣୁକରି ସେମାନଙ୍କ ଲାଗି, ଭଗବାନ ଲାଗି ଆମ ପିଲା ଆଜି ଫେରି ଆସିବ।
କାଲି କେତେବେଳେ ଆସିଲା, କେମିତି କ'ଣ କଥାବାର୍ତ୍ତା ହେଲଣି, କେମିତି କ'ଣ?
କାଲି 12ଟା ଅଧରେ ପିଲା ଆସିଲା ରାତ୍ର।
ଘରକୁ ତମକୁ କେବେ କେତେବେଳେ ଆସିଲା, କ'ଣ କ'ଣ କଥା ହେଲେ, କେତେ ଖୁସି ବର୍ତ୍ତମାନ ଭଲ ଲାଗୁଛି, ଫିଲ୍ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ସମସ୍ତେ ପରିବାର ସାରା ଭାଙ୍ଗି ପଡ଼ିଥିଲୁ, ସାହି ବାସିନ୍ଦା ବି ବେଶୀ ଦୁଃଖ କରୁଥିଲେ। ଆମ ପିଲା ଆସିବାରୁ ବେଶୀ ଖୁସି।
ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ମା, କ'ଣ କହିବ, ଆପଣ ତାଙ୍କର କ'ଣ ଅଟନ୍ତି ଆଉ ଯେହେତୁ ଶିବାଶିଷ ଏତେ ଦିନ ଧରି ଫସି ରହିଥିଲା, କେତେ ଭଲ?
ପିଲା ଯେଉଁ ଶିବାଶିଷ ଫେରିଲେ, ମୁଁ ତାର ସାନ ପିଉସୀ ମା। ସେ ପିଲାଙ୍କ ପାଇଁ ଆଜି ବହୁତ ଦିନ ହେଲା ଆମର ଖିଆପିଆରେ ବହୁତ କଷ୍ଟରେ ଯାଉଥିଲା ଦିନ। ସେ ରାତି କେମିତି ହେବ, ଦିନ କେମିତି ହେବ, ସେ ଆମେ ବହୁତ ଚିନ୍ତିତରେ ଥିଲୁ। ପିଲା ଫେରିଲା, ବହୁତ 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 ଖୁସି।
କ'ଣ କହିବେ, ଯେହେତୁ ଦୀର୍ଘ ଦିନ ଧରି ଥିଲା, କେମିତି ପୂଜା ପାଠ କରୁଥିଲ?
ବହୁତ ପୂଜା ପାଠ, ବହୁତ ପୂଜା ପାଠ। ମା ତାରିଣୀଙ୍କ ଦୟାରୁ ପିଲା ଫେରି ଆସିଲା, ମା କିଚକେଶ୍ୱରୀ ଦୟାରୁ ଫେରି ଆସିଲା। ସେଇଟା ଠାକୁରଙ୍କ ଦୟାରୁ ଆଜ୍ଞା ଫେରିଲା। ଆମେ ହେଲେ ମାଧ୍ୟମ, ଠାକୁର ହେଲେ ସବୁଠୁ ବଡ଼।
ଆଉ କିଛି ସମ୍ପର୍କୀୟ ଅଛନ୍ତି, ତାଙ୍କୁ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ଯେହେତୁ ଆଜି ଆପଣଙ୍କର ଶିବାଶିଷ ଫେରିଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା। ଆମେ ଏତେ ଦୂର ଆସିବୁ ବୋଲି ଆଶା ନଥିଲା।
ସମସ୍ତେ ହୋପଲେସ୍ ହେଇଯାଇଥିଲେ, ଆଉ ସେ ବହୁତ ଭଲରେ ଫେରିଛନ୍ତି। ଡେରି ହେଲେ ମଧ୍ୟ ଫେରି ଆସିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି।
ଆମେ ଶିବାଶିଷଙ୍କୁ ପଚାରି ବୁଝିବା, କ'ଣ କହିବ, ଏବେ କେତେ ଖୁସି ଲାଗୁଛି ଯେହେତୁ ତମେ ଆଜି ଫେରିଛ, କେମିତି ଥିଲା ଯାତ୍ରା, କ'ଣ କହିବ?
ବହୁତ ଖୁସି ଲାଗୁଛି, କାରଣ
ଯେହେତୁ ଦୀର୍ଘ ଦିନ ଧରି ଥିଲ, କେମିତି ଚଳୁଥିଲା ଆଉ ଆଜି ଫେରିଲ, କ'ଣ?
ହଁ, ଭୟଭୀତ ଅବସ୍ଥାରେ ରହୁଥିଲୁ, କାରଣ ଦିନକୁ ଦିନ ବଢ଼ି ବଢ଼ି 700 ଜଣରୁ ଉର୍ଦ୍ଧ୍ୱ ମାନେ ଯେତେବେଳେ କରୋନାର ଆକ୍ରାନ୍ତ ଅତିକ୍ରାନ୍ତ ହୋଇଥିଲେ, ତେଣୁ ଆମକୁ ମଧ୍ୟ ତାହା ମାନେ ଆକ୍ରାନ୍ତ ନ ହଉ ସେଥିପ୍ରତି ଆମେ ବହୁତ ମାନେ ଯଥାଶୀଘ୍ର ଆମକୁ, ତେଣୁକରି ଯଥାଶୀଘ୍ର ଆମକୁ ମାନେ ବାହାର କରିବା ପାଇଁ ଆମେ ଭାରତ ସରକାର ଏବଂ ରାଜ୍ୟ ସରକାରକୁ ଆମେ ବିନୀତ ଅନୁରୋଧ କରିଥିଲୁ, ଯାହାର ମିଳିତ ପ୍ରୟାସରେ ଆଜି ଆମେ ସମସ୍ତେ ନିଜ ନିଜ ଘରକୁ ଫେରି ପାଇଛୁ।
କ'ଣ କହିବ, କାଲି କେତେବେଳେ ଫେରିଲ ଆଉଛ, ଭାରତକୁ କେବେ ଫେରିଥିଲ ଆଉ କେମିତି ଥିଲା ଯାତ୍ରା, କ'ଣ?
ଭାରତକୁ ଆମେ 27 ଅଫ୍ ଫେବୃଆରୀରେ ଫେରିଥିଲୁ ଏବଂ ଭାରତର କ୍ୱାରେଣ୍ଟାଇନ୍ ବହୁତ ଭଲ ଥିଲା, କାରଣ ଡେଲି ଆମମାନଙ୍କର ସ୍କ୍ରିନିଂ ଟେଷ୍ଟ ବଗେରା ହେଉଥିଲା ଏବଂ କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ଯଦି ଥାଏ ଏବଂ ଡକ୍ଟର ଆମମାନଙ୍କୁ ରେଗୁଲାରଲି ଚେକଅପ୍ ମଧ୍ୟ କରୁଥିଲେ। ଯଦି କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ଥାଏ, ଆମଠୁ ଓପିନିଅନ୍ ମଧ୍ୟ ନେଉଥିଲେ। ଫୁଡ଼୍ ମଧ୍ୟ ବହୁତ ଭଲ ଥିଲା ଏବଂ ଫ୍ରିଲି ରହିବା ପାଇଁ ଆମମାନଙ୍କୁ କୁହାଯାଉଥିଲା। ଫ୍ରିଲି ମତଲବ ଟେନସନ୍ ଫ୍ରି ରହିବା ପାଇଁ ଆମମାନଙ୍କୁ କୁହାଯାଉଥିଲା ଏବଂ ଯାହାଫଳରେ ସମସ୍ତଙ୍କର ରେଜଲ୍ଟ ନେଗେଟିଭ୍ ଆସିଛି ଏବଂ ସମସ୍ତେ ନିଜ ନିଜ ଘରକୁ ଫେରି ପାଇଛନ୍ତି।
ଦୀର୍ଘ 27 ଦିନ ଧରି ରହିଲ ଜାହାଜରେ, କେମିତି ଥିଲା ଆଉ ଖାଇବା ପିଇବା କଥା କହିବା, କେମିତି ଚେକଅପ୍ କରିଥିଲା, କେମିତି ରୁମ୍ ଥିଲା, କ'ଣ?
ଆମେ 6 ଜଣ ଗେଷ୍ଟକୁ ମାନେ ସେପାରେଟ୍ ଇଣ୍ଡିଭିଜୁଆଲ୍ କେବିନ୍ ମିଳିଥିଲା ଏବଂ ଖାଇବା ପିଇବା ଆମେ ଯେହେତୁ ମାନେ ନନଭେଜ୍ ଆଇଟମ୍ ମିଳୁଥିଲା, ଆମେ ମାନେ ପ୍ରାୟତଃ ନନଭେଜ୍ ଥିଲା, ତେଣୁକରି ଆମେ ଆଭଏଡ଼ କରୁଥିଲୁ ଏବଂ ଫର୍ ପ୍ରିକସନ୍ ପର୍ପଜ୍ ଆମେ ଫ୍ରୁଟ୍ସ ଏବଂ ନୁଡ଼ଲ୍ସ ଏ ଟାଇପ୍ର ଫୁଡ଼୍ ଖାଇ ଆମେ ତାହା 22 ଦିନ ଖଣ୍ଡେ ମାନେ ରହିଥିଲୁ ସେଠାରେ। ଅନ୍ୟ ସବୁ ଭାରତୀୟଙ୍କ କଥା ତ ମୁଁ କହିପାରିବିନି, ଯାହା ମାନେ ଆମେ 6 ଜଣ ଗେଷ୍ଟ ଆମେ ଯାହା ଏକ୍ସପିରିଏନ୍ସ ଅନୁଭୂତି କରିଛୁ ତାହା ହିଁ କରିଛୁ। କାରଣ ମେନଲି ଆମେ ପ୍ରଥମେ ଭାରତ ସରକାରଙ୍କୁ ନିବେଦନ କରିଥିଲୁ ଆମ 6 ଜଣ ଗେଷ୍ଟକୁ ଇଭାକ୍ୟୁଟ୍ କରିବା ପାଇଁ, କିନ୍ତୁ 6 ଜଣଙ୍କୁ ତ ଇଭାକ୍ୟୁଟ୍ ଏଟ୍ ଏ ଟାଇମ୍ କରିହେବନି, ତେଣୁକରି 123 ଜଣଙ୍କୁ ନେଇ, ଯେହେତୁ କ୍ରୁ ବହୁତ ଥିଲେ, ଭାରତ ମାନେ ଇଣ୍ଡିଆରୁ ବହୁତ ଜଣ କ୍ରୁ ଥିଲେ, 132 ଜଣ କ୍ରୁ ଥିଲେ, ତେଣୁକରି ଟିକେ ବହୁତ ଟାଇମ୍ ଲାଗିଥିଲା ଇଣ୍ଡିଆକୁ ଆମମାନଙ୍କୁ ଇଭାକ୍ୟୁଟ୍ କରିବା ପାଇଁ।
ଦୀର୍ଘ ଦିନ ପରେ ବର୍ତ୍ତମାନ କୋରୋନା ମୁକ୍ତ ହୋଇ ଫେରିଛନ୍ତି ଘରକୁ ଶିବାଶିଷ ଏବଂ ଘରେ ଖୁସିର ଲହରୀ ଖେଳିଯାଇଛି।
ସବୁ ଗେଷ୍ଟ
ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।